ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷ 2022ରେ ଘରକୁ ନେଇ ଆସନ୍ତୁ ଏ 5ଟି ଜିନିଷ। ବର୍ଷ ସାରା ଘରେ କେବେ ହେବନି ଧନର ଅଭାବ। ଯେମିତିକି ଆପଣମାନେ ଜାଣିଛନ୍ତି କି କିଛି ଦିନ ପରେ ଇଂରାଜୀ କ୍ୟାଲେଣ୍ଡର ନବବର୍ଷ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ନୂଆ ବର୍ଷ ଆରମ୍ଭ ହୋଇଥାଏ, ସେତେବେଳେ ଭଗବାନଙ୍କ ନିକଟରେ ଆମ୍ଭର ପ୍ରାର୍ଥନା ରହିଥାଏ କି ନବବର୍ଷ ଆମ୍ଭ ସମସ୍ତଙ୍କ ପାଇଁ ଖୁସି ନେଇ ଆସୁ। ପୂର୍ବ ବର୍ଷରେ ଆମେ ଯେଭଳି ଅସୁବିଧାର ସମ୍ମୁଖୀନ ହୋଇ ଆସିଛୁ, ସେଭଳି ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଆମେ ନ ହେଉ। ଶ୍ରୀ ଗଣେଶ, ମାତା ଲକ୍ଷ୍ମୀ ଏବଂ କୁବେର ଦେବଙ୍କ ଦୃଷ୍ଟି ମଧ୍ୟ ଆମ ଉପରେ ସର୍ବଦା ରହୁ। ଆଜି ଆମେ 5ଟି ବିଶେଷ ବସ୍ତୁମାନଙ୍କ ସମ୍ବନ୍ଧରେ କହିବାକୁ ଯାଉଛୁ। ଯଦି ଆପଣ ଏ ବସ୍ତୁମାନଙ୍କୁ ନୂଆ ବର୍ଷରେ ଘରକୁ କିଣି ଆଣିବେ, ତ ମାତା ଲକ୍ଷ୍ମୀ, କୁବେର ଦେବ ଓ ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଚାଲନ୍ତୁ ସେ 5ଟି ଜିନିଷ ବିଷୟରେ ଜାଣିବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ଖଣ୍ଡ ହଳଦୀ। ନୂଆବର୍ଷ ଦିନ ଖଣ୍ଡ ହଳଦୀକୁ ଘରକୁ ନିଶ୍ଚୟ ଆଣନ୍ତୁ। ମାତା ଲକ୍ଷ୍ମୀଙ୍କର ହଳଦୀ ଅତ୍ୟନ୍ତ ପ୍ରିୟ ଅଟେ। ଏହାକୁ ଧ୍ୟାନରେ ରଖି ଶାସ୍ତ୍ର ଅନୁସାରେ କୁହାଯାଇଛି କି ଯଦି ଖଣ୍ଡ ହଳଦୀ କିଣି ଆପଣ ଘରକୁ ଆଣନ୍ତି, ତେବେ ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାର ସୂଚନା ମିଳିଥାଏ। ଏଣୁ ଆପଣ ନିଶ୍ଚିନ୍ତ ଭାବରେ ନୂଆ ବର୍ଷରେ ଖଣ୍ଡ ହଳଦୀ ଘରକୁ କିଣି ଆଣନ୍ତୁ। ନମ୍ବର 2, ଶ୍ରୀ ଗଣେଶଙ୍କର ଫଟୋ। ଭଗବାନ ଗଣେଶ ଆମ ସମସ୍ତ କଷ୍ଟ ନିବାରଣ କରନ୍ତି, ତା ସହିତ ସେ ସମସ୍ତ ପ୍ରକାରର ମଙ୍ଗଳ ମଧ୍ୟ କରିଥାନ୍ତି। ଯଦି ଆପଣ ଗଣେଶଙ୍କ ଫଟୋ ରଖିଛନ୍ତି, ତ ସମ୍ପୂର୍ଣ୍ଣ ଘରେ ଭଗବାନ ଗଣେଶଙ୍କର ଆଶୀର୍ବାଦ ଆଉ କୃପା ଆପଣଙ୍କ ଉପରେ ବସିବ। ନମ୍ବର 3, ଚାନ୍ଦିର ବସ୍ତୁ। ଶାସ୍ତ୍ର ଅନୁସାରେ ମାନ୍ୟତା ରହିଛି କି ଚାନ୍ଦିର କୌଣସି ବସ୍ତୁକୁ ନୂଆବର୍ଷ ଦିନ ଘରକୁ ଆଣିଲେ ତାହା ଦୂର ହୋଇଥାଏ। ଚାନ୍ଦିକୁ ଶୁଭର ପ୍ରତୀକ ବୋଲି ମନାଯାଏ। ନୂଆବର୍ଷ ଦିନ ଯଦି ଚାନ୍ଦିର କିଛି ଜିନିଷ ଘରକୁ ଆଣୁଛନ୍ତି, ତ ଏହା ଆପଣଙ୍କ ଘରକୁ ସୁଖ ପ୍ରଦାନ କରିଥାଏ। ନମ୍ବର 4, ପଦ୍ମଫୁଲର ମଞ୍ଜି। ଏହାକୁ ସାକ୍ଷାତ ମାତା ଲକ୍ଷ୍ମୀ ବୋଲି ମନାଯାଇଥାଏ। ଯଦି ଆପଣ ନୂଆବର୍ଷ ଦିନ 7ଟି ଅଥବା 11ଟି ପଦ୍ମଫୁଲର ମଞ୍ଜି ଆଣି ତାକୁ ଗଙ୍ଗାଜଳ ଅଥବା ପଞ୍ଚାମୃତରେ ଧୋଇ ଆଲମିରା ହେଉ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିବେ, ତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହିବ। ନମ୍ବର 5, ତୁଳସୀ ଗଛ। ଯେଉଁ ବ୍ୟକ୍ତି ତୁଳସୀ ଗଛକୁ ନିଜ ଘରେ ଆଣି ରଖେ ଓ ପୂଜା କରେ, ସେଠି ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠାରେ ସ୍ୱୟଂ ଭଗବାନ ବିଷ୍ଣୁ ରହିଥାନ୍ତି। ଏଣୁ ନବବର୍ଷ ଦିନ ଘରକୁ ତୁଳସୀ ଗଛ ନେଇ ଆସନ୍ତୁ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।